ଟ୍ରକ୍ ଧକ୍କାରେ ମରିଗଲେ ଜଣେ ସ୍କୁଲ ଛାତ୍ରୀ। ସ୍କୁଲରେ ପାଠପଢ଼ା ସରିବା ପରେ ଛାତ୍ରୀ ଜଣକ ଲିଫ୍ଟ ଯୋଗେ ବାଇକରେ ଯାଉଥିଲେ। ହେଲେ ଅଚାନକ ପଛଆଡ଼ୁ ଏକ ଟ୍ରକ୍ ଆସିଥିଲା ଆଉ ତାପରେ ବାଇକକୁ ଧକ୍କା ଦେଇଥିଲା। ବାଇକ୍ ଚାଳକ ଜଣକ ଏବେ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି, କିନ୍ତୁ ଛାତ୍ରୀ ଜଣକ ସେଇଠି ହିଁ ମରିଗଲେ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଧୀନରେ ଥିବା ଖୁଣ୍ଟବାଡ଼ି ଗ୍ରାମ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାଣୀପିଣ୍ଡା ଗ୍ରାମର ଭଗବାନ ଦଣ୍ଡସେନା ମୁନିଗୁଡ଼ାରୁ ନିଜ ଗ୍ରାମକୁ ଫେରୁଥିବା ବେଳେ ଅସୁରପଡ଼ାକୁ ଯିବା ପାଇଁ ପାତ୍ରଗୁଡ଼ା ହାଇସ୍କୁଲର ନବମ ଶ୍ରେଣୀ ଛାତ୍ରୀ ଦୀପ୍ତି କାନ୍ଦପାଣି ସ୍କୁଲ ନିକଟରେ ଲିଫ୍ଟ ଯୋଗେ ବାଇକ୍ରେ ଯାଉଥିଲେ। ହେଲେ ଖୁଣ୍ଟବାଡ଼ି ଗ୍ରାମ ନିକଟରେ ବାଇକ୍ ପଛକୁ ପିଟିଲା ଟ୍ରକ୍, ଆଉ ତାପରେ ଘଟଣାସ୍ଥଳରେ ଛାତ୍ରୀ ଜଣକ ସେଇଠି ହିଁ ଚାଲିଗଲେ। ଘଟଣାସ୍ଥଳରେ ଏବେ ଉତ୍ତେଜନା ଲାଗି ରହିଛି, ଆଉ ଉତ୍ତ୍ୟକ୍ତ ଲୋକେ ମୃତଦେହକୁ ରାସ୍ତା ମଝିରେ ରଖି ରାସ୍ତାକୁ ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ମୁନିଗୁଡ଼ା ଓ ଅମ୍ବାଦଳା ପୋଲିସ ପହଞ୍ଚି ଯାଇଛନ୍ତି ଆଉ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଲୋକଙ୍କର ଦାବି ହେଉଛି କି ମୃତ ପରିବାର ଲୋକଙ୍କୁ କ୍ଷତିପୂରଣ ଦାବି ଦିଆଯାଉ। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।